ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଏଚ୍ ପ୍ରଧାନ ଏଜୁକେସନକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରଥମ ଶ୍ରେଣୀ ହସଖେଳ ବହିର ପୃଷ୍ଠା 164, ପାଠ 24, ଏଡ଼େ ଏଡ଼େ ବଡ଼, ଏଡ଼େ ଏଡ଼େ ବଡ଼ ପଢ଼ିବା। ତା ପୂର୍ବରୁ ଆମେ ଐକାର ସମ୍ବନ୍ଧରେ ଟିକେ ଜାଣିବା। ଐକାର, ଐକାର, ଐକାର କେମିତିଆ? ଐକାର ଆମେ ଗୋଟେ ଏକାର ଦେଇ ଉପରେ ଯଦି ଏଇପରି ଭାବରେ ବୁଲେଇ ଦବା, ଏଇଟାକୁ ଆମେ କହିବା ଐକାର। ଏଇଟା ହେଉଛି ଐକାର। ଐକାର ଅକ୍ଷରର କୋଉଠାରେ ଲାଗିଥାଏ? ଐକାରର ଏଇ ଅଂଶଟି ଅକ୍ଷରର ବାମ କଡ଼ରେ ଲାଗିଥାଏ, ଆଉ ଏଇ ଅଂଶଟି ଅକ୍ଷରର ଉପରେ ଲାଗିଥାଏ। କିପରି ଆମେ ଏବେ ଲଗେଇକି ଦେଖିବା? ଆମେ କରେ ଐକାର ଲଗେଇବା। କରେ ଐକାର ଆମେ କିପରି ଯୋଗ କରିବା? କ ହଳନ୍ତ ଯୁକ୍ତ ଐ ସମାନ, ଏବେ ହେଇଯିବ କରେ ଐକାର କଇ। ଆମେ କିପରି ଭାବରେ ଯୋଗ କରିବା ଦେଖ। କ ଲେଖିଦେଲି, ତା ଦେହରେ ଆମେ ଐକାର କିପରି ଲେଖିବା? ଏଇ ଏକାରଟା ତାର ବାମ କଡ଼ରେ ଲେଖିବା, ଆଉ ଏଇ ଅଂଶଟି ଆମେ ଉପରେ ଦେଇଦେବା। ଏଇଟା ହେଇଗଲା ଆମର କରେ ଐକାର କଇ। ସେମିତି ଖ ହଳନ୍ତ ଯୁକ୍ତ ଐ ସମାନ ଖରେ ଐକାର ଖଇ। ଗ ହଳନ୍ତ ଯୁକ୍ତ ଐ ସମାନ ଗରେ ଐକାର ଗଇ। ମୁଁ ଆରମ୍ଭରୁ ତମମାନଙ୍କୁ ଗୋଟେ ଟ୍ୟାକ୍ସ ଦେଇଦେଉଛି। ଏହିପରି ତମମାନେ ସମସ୍ତେ ଉଚ୍ଚାରଣ କରି ଲରେ ଐକାର ଲଇ ପର୍ଯ୍ୟନ୍ତ ଖାତାରେ ଲେଖିବ। ଏବେ ଆମେ ଐକାର ଯୋଗରେ କିଛି ଶବ୍ଦ ଜାଣିବା। ଐକାର ଯୋଗରେ ଶବ୍ଦ ତମମାନେ କହିପାରିବ? କହିପାରିବନି? ଠିକ ଅଛି, ମୁଁ ତମମାନଙ୍କୁ କହିଦଉଛି। ଶୈବ, ନରେ ଐକାର ନଈ ସ। ସେହିପରି କରେ ଐକାର କଇ, ରରେ ଆକାରେ ରା ସ। ସେହିପରି ଶୈଶବ, ତାଲବେଶ ଐକାର ସଇ, ତାଲବେଶ ବ, ଶୈଶବ। ଏହିପରି ଆମର ଆହୁରି ଅନେକ କିଛି ଶବ୍ଦ ଅଛି। ନୈଋତ, ଗୈରିକ, ଏମିତି ବହୁତ ଶବ୍ଦ ଅଛି। ମୁଁ ତମମାନଙ୍କୁ ଅଳ୍ପ କିଛି କହିଲି। ଶୈବ, ଶିବଙ୍କୁ ଶୈବ ବୋଲି କୁହାଯାଏ। ନୈଶ, ରାତି ସମୟଟିକୁ ଆମେ ନୈଶ ବୋଲି କହିଥାଉ। କୈଳାସ, ପର୍ବତର ନାମ ଯୋଉଠି ଶିବ ବାସ କରୁଥିଲେ। ଶୈଶବ, ଆମର ପିଲାବେଳ ସମୟକୁ ଆମେ ଶୈଶବ ସମୟ ବୋଲି କହିଥାଉ। ଏବେ ଆମେ ଐକାର ଜାଣିଗଲେ। ଏବେ ଆମେ ପ୍ରସଙ୍ଗକୁ ଯିବା। ମୁଁ ଏବେ ଲିଭେଇ ଦଉଛି। ଆମ ପ୍ରସଙ୍ଗଟିର ନାମ କ'ଣ? ଏଡ଼େ ଏଡ଼େ ବଡ଼। ହସଖେଳ ବହି ବାହାର କରିଦେବା। ହସଖେଳର 164 ପୃଷ୍ଠା ଆମେ ଖୋଲିଦେବା। ଦେଖ, ଏଇଟା ହେଉଛି ଆମର ଏଡ଼େ ଏଡ଼େ ବଡ଼। ମୁଁ ପଢୁଛି, ତମମାନେ ବି ମୋ ସହିତ ପଢ଼। ବୈଶାଖ ମାସ। ଏବେ ଆମର ଐକାରର ଯୋଗ ଆସିଲା। ଦେଖ, ବୈଶାଖ, ଐକାର ଯୋଗ। ବୈଶାଖ ମାସ, ଉଦୁ ଉଦିଆ ଖରା। ଐରାବତ ଆସିଲା। ହନୁ ଓ ବଂଶୀଧର ତାକୁ ଦେଖିଲେ। ବୈପାରୀଗୁଡ଼ାରୁ ଆଣିଥିବା ତରଭୁଜଟିଏ ଦେଲେ। ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା, ଭଇଁଚକୋଳି ତ ଏହାଠୁ କେତେ ବଡ଼। ହନୁ କହୁଛି ଏଡ଼େ ଏଡ଼େ ବଡ଼, ବଂଶୀଧର କହୁଛି କେଡ଼େ କେଡ଼େ ବଡ଼। ଏବେ ଆମେ ପ୍ରସଙ୍ଗଟିକୁ କିଛି କିଛି ଜାଣିପାରିଥିବା, ନାଇଁ କି? ମୁଁ କହୁଛି ଶୁଣ। ବୈଶାଖ ମାସ, ତମମାନେ ସବୁ ଓଡ଼ିଆର 12 ମାସ ଜାଣିଥିବ? ଜାଣିନ? ଠିକ ଅଛି, ମୁଁ ତମମାନଙ୍କୁ କହିଦଉଛି। ତମମାନେ ମନ ଦେଇ ଶୁଣ, ଆଉ ଯଦି ପାରୁଛ ଖାତାରେ ଲେଖି ରଖ, ମନେ ରଖ। ପ୍ରଥମ ମାସଟିର ନାମ ହେଉଛି ବୈଶାଖ। ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ହେଇଗଲା ଆମର 12ଟା ମାସ। 12ଟି ମାସର ନାମ ମନେ ରଖିବ। ବୈଶାଖ ମାସ ଆମର ପ୍ରଥମ ମାସ। ସେ ବୈଶାଖ ମାସରେ ଆମର ପ୍ରବଳ ଖରା ହୁଏ। ଫଗୁଣ ମାସରେ ବି ଖରା ହୁଏ। ବୈଶାଖ ମାସ ଉଦୁ ଉଦିଆ ଖରା, ବହୁତ ଜୋରେ ଖରା ହେଉଛି। ସେଇ ସମୟରେ ହାତୀ ଆସିଛି, ଐରାବତ ଆସିଲା। ଐରାବତ କିଏ ଜାଣିଛ? ହାତୀ। ହାତୀ ଆସିଛି। ହାତୀକୁ ଦେଖିଛନ୍ତି କିଏ? ହନୁ। ହନୁ ମାଙ୍କଡ଼କୁ ତ ଭଲ ଭାବରେ ଜାଣିଥିବ। ହନୁ ଆଉ ଗୋଟେ ବ୍ୟକ୍ତି, ଗୋଟେ ମଣିଷର ନାଁ ହେଉଛି ବଂଶୀଧର। ସେଇ ଦି ଜଣ ହାତୀକୁ ଦେଖିଛନ୍ତି। ହନୁ ଓ ବଂଶୀଧର ହାତୀକୁ ଦେଖିଲେ। ହାତୀକୁ ଦେଖି ହନୁ ଓ ବଂଶୀଧର କ'ଣ ଦେଇଛନ୍ତି? ଠିକ୍ କହିଛ, ତରଭୁଜଟିଏ ଦେଇଛନ୍ତି। କିନ୍ତୁ ହାତୀ ତାଙ୍କୁ ଥଟ୍ଟା କରିଛି। ଥଟ୍ଟା କରି କ'ଣ କହିଛି? ମୁଁ ଏଇଟା ନେବିନି, ଆମ ରାଇଜର ଅଁଳା ଆଉ ଭଇଁଚ କୋଳି ତାଠୁ କେତେ ବଡ଼, ମୁଁ ତମ ତରଭୁଜ ନେବିନି, ତମ ତରଭୁଜ ତମେ ରଖ, ତମ ତରଭୁଜ ଛୋଟିଆ, ଆମ ରାଇଜର ଅଁଳା ଆଠୁ ବଡ଼, ଭଇଁଚ କୋଳି ତାଠୁ ବଡ଼। ତମେ ମାନେ ପିଲେ ଅଁଳା ଦେଖିଛ? ଦେଖିନ? ହଉ ଦେଖ, ଏଇଟା ହଉଛି ଅଁଳା। ତମେ ମାନେ ଭଇଁଚ କୋଳି ଦେଖିଛ? ଭଇଁଚ କୋଳି ବି ଦେଖିନ? ଜଙ୍ଗଲ ଏରିଆରେ ଏହି କୋଳି ଅଧିକାଂଶ ମିଳିଥାଏ। ଏ ଦେଖ, ଏଇଟା ହଉଛି ଭଇଁଚ କୋଳି। ଛବି ଦେଖିଲ? ଛବିରେ ତମେମାନେ ଦେଖିପାରୁଥିବ ଅଁଳା କୋଳି ଆଉ ଭଇଁଚ କୋଳି କେଡ଼େ କେଡ଼େ। ଏଇଟା ଦେଖ ତରଭୁଜ। କହିଲ ଦେଖି, ଅଁଳା କୋଳି ବଡ଼ ନା ଭଇଁଚ କୋଳି ବଡ଼ ନା ତରଭୁଜ ବଡ଼? ତରଭୁଜ। ଠିକ କହିଛ। ତରଭୁଜ ହଉଛି ବଡ଼, ତାଠୁ ଛୋଟ ଅଁଳା କୋଳି, ସବୁଠୁ ଛୋଟ ଭଇଁଚ କୋଳି। କିନ୍ତୁ ହାତୀଟା ଭାରି ମିଛୁଆଟା ନୁହଁ? ହାତୀ ବହୁତ ମିଛୁଆଟା। ସେମାନଙ୍କୁ ଥଟ୍ଟା କରିବାକୁ କହିଛି ତରଭୁଜଠୁ ଅଁଳା କୋଳି ବଡ଼, ତାଠୁ ବଡ଼ ଭଇଁଚ କୋଳି। ଏଇଟା ଠିକ କହିଛି ନା ସେ ମିଛ କହିଛି? ଏମିତି କେବେ ବି ତମମାନେ ମିଛ କହିବନି। ସିଏ ସେମାନଙ୍କୁ ଥଟ୍ଟା କରିବା ପାଇଁ ମିଛ କହିଦେଇଛି। ଏବେ ପ୍ରସଙ୍ଗଟି ଜାଣିପାରିଲ? ମୁଁ କିଛି ମୌଖିକ ପ୍ରଶ୍ନ ପଚାରୁଛି, କୁହ। ହନୁ ଓ ବଂଶୀଧର କାହାକୁ ଦେଖିଲେ? ଠିକ କହିଛ, ହନୁ ଓ ବଂଶୀଧର ଐରାବତକୁ ଦେଖିଲେ। ହନୁ ଓ ବଂଶୀଧର ଐରାବତକୁ କ'ଣ ଦେଲେ? ହଁ, ତରଭୁଜଟିଏ ଦେଲେ। ସେମାନେ ତରଭୁଜ କେଉଁଠାରୁ ଆଣିଥିଲେ? ବୈପାରିଗୁଡ଼ାରୁ ଆଣିଥିଲେ। ହାତୀ ସେମାନଙ୍କୁ କ'ଣ କହିଲା? ଠିକ କହୁଛ, କିଛି କିଛି ଜାଣିଗଲଣି ନା? ତମେ ମାନେ ସୁନା ପିଲା। ହଉ ଶୁଣ, ହାତୀ ସେମାନଙ୍କୁ କହିଲା, ମୁଁ ଏଇଟା କାହିଁକି ନେବି? ଆମ ରାଇଜର ଅଁଳା ଭଇଁଚ କୋଳି ତ ଆଠୁ କେତେ ବଡ଼। ଏଇଆ କହିଲା ନା? ହଁ, ଠିକ କହିଛ। ଆମର ମୌଖିକ ପ୍ରଶ୍ନ ସରିଗଲା। ଏବେ ଅଭ୍ୟାସକୁ ଯିବା। ଦେଖ, ଅଭ୍ୟାସକୁ ଚାଲ। ଏବେ ଅଭ୍ୟାସ ବାହାର କର। ଅଭ୍ୟାସର 1 ନମ୍ବରକୁ ଦେଖ, ପଢ଼ିବା। ଆମମାନେ ପଢ଼ିବା। ମୁଁ ପଢ଼ୁଛି, ତମେମାନେ ବି ବହି ବାହାର କରି ଛବି ଦେଖି ପଢ଼। ଭଁର, କଇଁ, ମୁହଁ, ସୈନିକ, ହଂସ, ସିଂହ। ଏଠି ଆମର ଚନ୍ଦ୍ରବିନ୍ଦୁ ଅନୁସାର ପ୍ରୟୋଗ ହେଇଛି। 2 ନମ୍ବର, ପଢ଼ିବା ଓ ଲେଖିବା। ପଢ଼ ଆଉ ତାକୁ ଦେଖି ଦେଖି ଖାତାରେ ଲେଖ। ଏଠାରେ ବି ଆମର ଚନ୍ଦ୍ରବିନ୍ଦୁ ଅନୁସାର ଐକାରର ପ୍ରୟୋଗ ହେଇଛି। ପଢ଼ିବା। ଗାଁ, ଅଂଶ, ଐକିକ, ନାଁ, ମାଂସ, ସୈନିକ, ମୁଆଁ, ହଂସ, ଦୈନିକ, ନିଆଁ, କଂସା, ବୈଠକ। ବହୁତ ବଢ଼ିଆ ପଢ଼ିଲେ। 3 ନମ୍ବର, ମୀନା କିପରି ପଢ଼ିବ ଦେଇଛି ଦେଖ। ସମସ୍ତେ ବହିକି ଦେଖ। ଗୋଲ ଭିତରେ ଥିବା ଅକ୍ଷରରେ ଚନ୍ଦ୍ରବିନ୍ଦୁ ଚିହ୍ନ ଲଗାଇବା। ଗୋଲ ଭିତରେ କ'ଣ ଅଛି? ନି ଆ। ଗୋଟେ କହିଦଉଛି ଦେଖ, ନି ଆ ଗୋଲ ଭିତରେ ଅଛି। ଆମେ ଆରେ ଚନ୍ଦ୍ରବିନ୍ଦୁ ଲଗାଇ ପଢିବା। ଏବେ କ'ଣ ହବ କହିଲ? ନିଆଁ। ସେମିତି ବାଉଁଶ ଦେଇଛି, ଉକୁ ଗୋଲ ଭିତରେ ରଖିଛି। ଆମେ ଏଠି ଚନ୍ଦ୍ରବିନ୍ଦୁ ଲଗେଇ ପଢିବା। କ'ଣ ହବ? ଭେରି ଗୁଡ୍, ବାଉଁଶ। ଠିକ କହିଛ। ଏବେ ଦେଖ ମୁହଁ। ମୁହଁ ଦେଇଛି, ହକୁ ଗୋଲରେ ଦେଇଛି। ଆମେ ଏଠି ଚନ୍ଦ୍ରବିନ୍ଦୁ ଲଗାଇ ପଢିବା, ହବ ମୁହଁ। ଦେଇଛି ଗାଁ, ଆକୁ ଗୋଲ ଭିତରେ ରଖିଛି, ଆରେ ଚନ୍ଦ୍ରବିନ୍ଦୁ ହବ ଗାଁ। ବୁଝିହେଲା? ଏବେ ସେହିପରି ତା ପରଗୁଡ଼ା ସବୁ କରିଯିବା। ଦେଇଛି ଗୋଲ ଭିତରେ ଥିବା ଅକ୍ଷରରେ ଅନୁସାର ଚିହ୍ନ ଲଗାଇବା। କସ, ହଁ, କଂସ। ମାସ ହବ ମାଂସ। କଷା ହବ କଂସା। ସସାର ହବ ସଂସାର। ସଂସାର ହବ ସଂସାର। ଏହିପରି ଅନୁସାର ଯୋଗ କରି ଲେଖିବା। ଦେଇଛି ଗୋଲ ଭିତରେ ଥିବା ଅକ୍ଷରରେ ଐକାର ମାତ୍ରା ଲଗାଇବା। ଦେଇଛି କସୋର, କ ସୋ ର, କକୁ ଆମର ଗୋଲ ଭିତରେ ରଖିଛି। ଏବେ ଆମେ ଐକାର ଯୋଗ କଲେ ହେଇଯିବ କୈଶୋର। ସେହିପରି ସୈତାନ, ନୈତିକ, ଶୈବାଳ। ଏବେ 4 ନମ୍ବରକୁ ଆସ। ଦେଇଛି ଆସ ଠିକ ଶବ୍ଦକୁ ଲଗାଇ ପଢିବା ଓ ଲେଖିବା। କ ନମ୍ବର, ଝିଅଟି କରୁଛି କ'ଣ? ନାଇଁ ନାଇଁ ନା ସାଇଁ ସାଇଁ? ନାଇଁ ନାଇଁ କରୁଛି। ହଁ, ଝିଅଟି ନାଇଁ ନାଇଁ କରୁଛି। କୈଳାସ ଆସୁଛି, କଇଁ କଇଁ ନା ଧାଇଁ ଧାଇଁ? କେମିତି ଆସନ୍ତି? ହଁ, ଧାଇଁ ଧାଇଁ ଆସନ୍ତି। କୈଳାସ ଧାଇଁ ଧାଇଁ ଆସୁଛି। ପିଲାଟି କାନ୍ଦୁଛି, ଫଇଁ ଫଇଁ ନା କଇଁ କଇଁ? କାନ୍ଦନ୍ତି କେମିତି? କଇଁ କଇଁ। ଠିକ ଅଛି, ପିଲାଟି କଇଁ କଇଁ କାନ୍ଦୁଛି। କୁକୁର ଖାଉଛି, କାଂସ ନା ମାଂସ? ହଁ, କୁକୁର ମାଂସ ଖାଉଛି। ବଣର ରାଜା ସିଂହ ନା ହଂସ? ବଣର ରାଜା ସିଂହ। ଗାଡ଼ିଆରେ ଅଛି ହଂସ ନା ସିଂହ? ଗାଡ଼ିଆରେ ଅଛି ହଂସ। ଏବେ 4 ନମ୍ବର ଆମର ଶେଷ ହେଇଯାଇଛି। ଏବେ 5 ନମ୍ବରକୁ ଆସ। ତରଭୁଜ ଲତାକୁ ବଢ଼ାଅ ଯେପରି ତାହା ଚିତ୍ରରେ ଥିବା ଲତା ଗୁଡ଼ିକୁ ଛୁଇଁ ଛୁଇଁ ଯିବ। ଆମେ ତରଭୁଜ ଲତାକୁ ବଢ଼ାଇକି, ଚିତ୍ରରେ ବହୁତ ଗୁଡ଼ିଏ ଗଛ ଅଛି, ସେ ଗଛ ଭିତରୁ ଯୋଉଟା ଲତା ଜାତୀୟ ଗଛ, ଆମେ ସେଇଠିକି ତରଭୁଜ ଲତାକୁ ବଢ଼ାଇ ଲଗାଇବା। ଦେଖ, ଲତା ଭଳିଆ ଯୋଉଟା ଦେଖାଯାଉଛି ସେଠିକି ବଢ଼ାଇ ତରଭୁଜ ଲତାକୁ ବଢ଼େଇ ଦିଅ। 6 ନମ୍ବର କ, ଖାଲି ଘର ପୂରଣ କରିବା ଓ ପଢ଼ିବା। ଏଇଟା ବହୁତ ସହଜ, ତମମାନେ ତ 1 2 ଜାଣି ସାରିଥିବ। ଏବେ ତମମାନେ ଯୋଉଠି ଖାଲି ଘର ଅଛି ସେଠି ପୂରଣ କରିଦିଅ। 10 ପରେ 11, 11 ପରେ 1ରେ 2 12, ସେମିତି 15 ପରେ 1ରେ 6 16, 29 ପରେ 3ରେ 0 30, 33 ପରେ 3ରେ 4 34, 3ରେ 4 34 ପରେ 3ରେ 5 35, 3ରେ 9 39 ପରେ 4ରେ 0 40। ଏହିପରି 100 ପର୍ଯ୍ୟନ୍ତ ତମମାନେ ଲେଖିଦିଅ। ଏବେ 6 ନମ୍ବର ଖକୁ ଦେଖ। ନାଲିରେ ଲେଖାଥିବା ସଂଖ୍ୟା 10କୁ ବୁଝାଏ, କଳାରେ ଲେଖାଥିବା ସଂଖ୍ୟା 1କୁ ବୁଝାଏ। ଦେଇଛି ବାମରୁ ଡାହାଣକୁ କଳାରେ ଲେଖାଥିବା ପ୍ରତି ସଂଖ୍ୟା ଗୋଟିଏରୁ ଅନ୍ୟଟି କେତେ ଅଧିକ ହେଉଛି କହ। ବାମରୁ ଡାହାଣକୁ ଯିବା। ବାମରେ ଦେଖିବା କଳାରେ ଲେଖାଥିବା ସଂଖ୍ୟା କ'ଣ ଅଛି? 3 ଗୋଟେ ଦେଖିବା, 3, ଆଉ ଗୋଟେ ତା ପର ସଂଖ୍ୟା 4। 3 ଠାରୁ 4 କେତେ ଅଧିକ? 3 ଠାରୁ 4 1 ଅଧିକ। ବୁଝିହେଲା? 3 ଠାରୁ 4 1 ଅଧିକ। ନାଲି 2 ଥିବା ଧାଡ଼ିରେ ଶେଷ ଘରେ କେତେ ଅଛି? ନାଲି 2 ଥିବା ଧାଡ଼ିକୁ ଦେଖିବା। ନାଲି 2 ଥିବା ଧାଡ଼ି ଦେଖ, ଯୋଉଠି 20 ଲେଖା ହେଇଛି, 2ରେ 0 20, ସେହି ଧାଡ଼ିରେ ଶେଷରେ କେତେ ଅଛି? ଭେରି ଗୁଡ୍, 2ରେ 9 29 ଅଛି। ସେହିପରି ନାଲି 6 ଥିବା ଧାଡ଼ିରେ ସବା ଆଗ ଘରେ କେତେ ଅଛି? ନାଲି 6 ଥିବା ଘର ଦେଖ, 6ରେ 0 60 ଘରକୁ ଦେଖ। ସେହି ଧାଡ଼ିରେ ପୁରା ସବା ଆଗରେ କୋଉ ସଂଖ୍ୟାଟି ଅଛି? ଭେରି ଗୁଡ୍, 6ରେ 0 60 ଅଛି। ତମେ ତ ସୁନା ପିଲା, ବହୁତ ଭଲ ଉତ୍ତର ଦଉଛ। ଏବେ 7 ନମ୍ବରକୁ ଦେଖ। ତଳ ଲେଖା ପଢିବା ଓ ଚନ୍ଦ୍ରବିନ୍ଦୁ ଚିହ୍ନ ଥିବା ଶବ୍ଦ ଉପରେ ଗାର ଦେବା, ଅନୁସାର ଚିହ୍ନ ଥିବା ଶବ୍ଦର ତଳେ ଗାର ଦେବା ଏବଂ ଐକାର ଥିବା ଶବ୍ଦର ଚାରିପଟେ ଗୋଲ କରିବା ଏବଂ ଐ ଥିବା ଶବ୍ଦ ଚାରିପଟେ କୋଠରୀ କରିବା। ଏବେ ପଢିବା। ଦେଇଛି ବୈପାରୀ ଗୁଡ଼ା। ବୈପାରୀ ଗୁଡ଼ା, ବୈପାରୀ ଗୁଡ଼ା। ଏଠି ବରେ ଐକାର ଲାଗିଛି। ଦେଇଛି ଐକାର ଲାଗିଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବା। କେବଳ ଅକ୍ଷର ନୁହଁ, ଶବ୍ଦର ଚାରିପଟେ ଏହିପରି ଗୋଲ କରିଦେବା। ହେଲା। ତାପରେ ଗାଁରେ, ଗାଁରେ ଏଠି ଆମର ଚନ୍ଦ୍ରବିନ୍ଦୁ ଲାଗିଛି। ଦେଇଛି ଚନ୍ଦ୍ରବିନ୍ଦୁ ଚିହ୍ନ ଶବ୍ଦ ଉପରେ ଗାର ଦେବା, ଶବ୍ଦର ଉପରେ ଗାର ଦେବା, ଏହିପରି ଉପରେ ଗାର ଦେବା। ଦୈନିକ ଐକାର ଲାଗିଛି, ଶବ୍ଦ ଚାରିପଟେ ଗୋଲ କରିଦେବା। ସେହିପରି ବଂଶୀଧର, ବଂଶୀ ଧର, ଏଠି ଅନୁସାର ଲାଗିଛି। ଏଠି କ'ଣ କରିବା? ଶବ୍ଦର ତଳେ ଗାର ଦେବା। ଏବେ ଐର ଦେଖ, ଐର, ଐରର ଚାରିପଟେ କୋଠରୀ କରିଦେବା। ଯେହେତୁ ଐ ଲାଗିଛି, ଦେଇଛି ଐ ଲାଗିଥିବା ଶବ୍ଦର ଚାରିପଟେ କୋଠରୀ କର। ଐ ଯୋଉଠି ଲାଗିଛି ଆମେ ଖୋଜି ଖୋଜି କୋଠରୀ କରିବା। ଐକାର ଯୋଉଠି ଲାଗିଛି ଖୋଜି ଖୋଜି ଗୋଲ କରିବା। ଆଉ ଯୋଉଠି ଅନୁସାର ଲାଗିଛି ସେଠି ତା ଖୋଜି ଖୋଜି ତା ତଳେ ଗାର ଦେବା। ଯୋଉଠି ଚନ୍ଦ୍ରବିନ୍ଦୁ ଲାଗିଛି ଖୋଜି ଖୋଜି ସେଇ ଶବ୍ଦର ଉପରେ ଗାର ଦେବା। ଏବେ ବୁଝିପାରିଲେ? ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ଶେଷ ହେଇଛି, ତମମାନେ ତାକୁ କରିଦବ। ଏହି ପ୍ରସଙ୍ଗରୁ ତମମାନେ କ'ଣ ଜାଣିଲ? ମିଛ କହିବ ନାହିଁ କି କାହାକୁ ଥଟ୍ଟା କରିବ ନାହିଁ। ହାତୀ ମିଛ କହି ଥଟ୍ଟା କଲା, ନିଜେ ତରଭୁଜ ଖାଇପାରିଲାନି ଆଉ ଅନ୍ୟମାନଙ୍କ ମନରେ ଦୁଃଖ ପହଞ୍ଚାଇଲା। ଆଜିର କାଳାଂଶଟିକୁ ଆମେ ଏଇଠି ଶେଷ କରିବା। ଆପଣମାନଙ୍କୁ ଏହି କାଳାଂଶଟି କିପରି ଲାଗିଛି ତାହାର ମତାମତ କମେଣ୍ଟ ବକ୍ସରେ ଦେବେ। ଯଦି କିଛି ଅସୁବିଧା ଅଛି ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆଗକୁ ମୋ ସହିତ ଏପରି ଯୋଡ଼ି ରହିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।